ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିନେଶ, ଆପଣମାନେ ଦେଖୁଛନ୍ତି ଦିନେଶ କୁମାର ଟକ୍ସ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, RRB railway recruitment board ତରଫରୁ ଆପଣମାନଙ୍କ ପାଇଁ ଗ୍ରୁପ୍ ଡିର 2025 ଭ୍ୟାକେନ୍ସି ଆସିସାରିଛି, ଯେଉଁଟାକି ଆପଣମାନେ ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ ଆଗରେ ଏଇ ଯେଉଁ ନୋଟିଫିକେସନ୍ଟି ଦେଖାଯାଉଛି, ଏଇ ନୋଟିଫିକେସନ୍ଟି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ କରିଜେଣ୍ଡମ୍ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଜାରି କରାଯାଇଛି, ଯେଉଁଥିରେ କି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତାର ଅନଲାଇନ୍ ଡେଟ୍କୁ, ଗ୍ରୁପ୍ ଡିର ଅନଲାଇନ୍ ଡେଟ୍କୁ ସୁଧାର କରିଛି। ଯେ କେବେ କେବେ ରହିଛି, ଆସନ୍ତୁ ଜାଣିବା। ତ ଏଠି ଆପଣମାନଙ୍କୁ ଦେଖାଉଥିବ, Government of India, Ministry of Railway, Railway Recruitment Board ତରଫରୁ ଏଇ ନୋଟିସଟି ଆପଣମାନଙ୍କର ଜାରି କରାଯାଇଛି। କରିଜେଣ୍ଡମ୍ କ'ଣ ରହିଛି? For indicative advertisement of centralised employment notice CN number 9/2025 ପାଇଁ ରହିଛି। Recruitment to various post of level 1 category ପାଇଁ ଆପଣମାନଙ୍କର ରହିଛି, ଯେଉଁଥିରେ କି ଆପଣମାନଙ୍କର the contents of the above advertisement published in Employment News edition date 27/12/2025 may be read as under. Post ଏଠି ଆପଣମାନଙ୍କୁ ଦେଖାଯିବ, ଇନିସିଆଲ ପେମେଣ୍ଟ ଆପଣମାନଙ୍କୁ ଦେଖାଯିବ, ଏଜ୍ ଆପଣମାନଙ୍କର କେବେଠୁ କେବେ କାଉଣ୍ଟ ହେଇଛି, ଟେଣ୍ଟେଟିଭ୍ ଭ୍ୟାକେନ୍ସି କେତେ ଆସୁଛି, ଅନଲାଇନ୍ ଡେଟ୍ ଆପଣମାନଙ୍କର କ'ଣ ରହିବ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର କେବେ ଆସିବ, ସବୁକିଛି ଆପଣମାନଙ୍କୁ ଦେଖିବାକୁ ମିଳିବ। ରିଭାଇଜ୍ ଡେଟ୍ ଆପଣମାନଙ୍କର କ'ଣ ରହିଛି, ତାକୁ ବି ଦେଖିବାକୁ ମିଳିବ। ସର୍ବପ୍ରଥମେ ଆପଣମାନେ ଏଠି ଦେଖିପାରିବେ, ପୋଷ୍ଟ ଆପଣମାନଙ୍କର various post in level 1 category ଦେଖିବାକୁ ମିଳିବ। ଇନିସିଆଲ ପେମେଣ୍ଟ ଆପଣମାନଙ୍କୁ 18,000 ଦେଖିବାକୁ ମିଳିବ। 18ରୁ 33 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କର ଏଜ୍ ଏଇ ପୋଷ୍ଟ ପାଇଁ ରହିବା ଦରକାର। 1/1/2026 କି ଇଏ ଏଜ୍ କାଉଣ୍ଟ କରୁଛନ୍ତି। ଟେଣ୍ଟେଟିଭ୍ ଭେକେନ୍ସି ଆପଣମାନଙ୍କର 22,000 ଆପ୍ରକ୍ସ ରହିଛି। ଅନଲାଇନ୍ ଓପନିଂ ଡେଟ୍ ଆପଣମାନଙ୍କର କେତେ ଥିଲା? 21/1/2026 ଆପଣମାନଙ୍କର ଥିଲା, ଯେଉଁଟାକି ଆପଣମାନଙ୍କର 27/12/2025ରେ ନୋଟିସ୍ ଆସିଥିଲା। ସେଥିରେ ଆପଣମାନଙ୍କର ମେନସନ୍ ଥିଲା କେବେ 21/1/2026ରୁ ଫର୍ମ ଫିଲ୍ କରିବେ। କିନ୍ତୁ ବର୍ତ୍ତମାନ ତାକୁ ରିଭାଇଜ୍ କରାହେଇକି 31/1/2026ରୁ ଷ୍ଟାର୍ଟ କରାହେଇଛି। 31/1/2026ରୁ ବର୍ତ୍ତମାନ ପାଇଁ ଗ୍ରୁପ୍ ଡି ଫର୍ମ ଆପ୍ଲାଏ ହେବ। କେବେ ପର୍ଯ୍ୟନ୍ତ ରହିବ? 2/3/2026 ପର୍ଯ୍ୟନ୍ତ ରହିବ। କିନ୍ତୁ ଆଗରୁ କେତେ ଥିଲା? 20/2/2026 ପର୍ଯ୍ୟନ୍ତ ଥିଲା। ବର୍ତ୍ତମାନ ତାକୁ ବଢ଼ିଆ ଯାଇକି 2/3/2026 ପର୍ଯ୍ୟନ୍ତ ରଖାଯାଇଛି। ନୂଆ ଅପଡେଟ୍ ଇଏ ଆସିଛି ଆପଣମାନଙ୍କର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ। ଆଜିକା ଡେଟ୍ରେ ଏହି ନୋଟିସଟି ଆପଣମାନଙ୍କର ଜାରି କରାଯାଇଛି, ଯେଉଁଟାକି ଆପଣମାନେ ଏଠି ଦେଖିପାରିବେ। 19/1/2026 ତାରିଖ ଦିନ ଏ ନୋଟିସଟି ଆପଣମାନଙ୍କର ଜାରି କରିଛି। କିଏ ଜାରି କରିଛି? ଚେୟାରପର୍ସନ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଏଇ ନୋଟିସକି ଆପଣମାନଙ୍କର ଜାରି କରାଯାଇଛି। ଦେନ୍ ତାପରେ ନେକ୍ସଟ ଆପଣମାନଙ୍କର କ'ଣ ରହିଛି? ଏ ନୋଟିସରେ ଆଉ କିଛି ଖାସ୍ ରହିନି। ତ ଫ୍ରେଣ୍ଡସ୍, ୟା ରିଲେଟେଡ଼ ଆପଣମାନଙ୍କ ପାଇଁ 31 ତାରିଖ ଦିନ ଯେଉଁ ଫୁଲ୍ ନୋଟିଫିକେସନ୍ ଆସିବ ଗ୍ରୁପ୍ ଡି ରିଲେଟେଡ଼, ଆପଣମାନଙ୍କ ପାଇଁ ଭିଡ଼ିଓ କରିଦେବି। 31 ତାରିଖ ଦିନ ଫୁଲ୍ ନୋଟିଫିକେସନ୍ ଆସୁ, କେମିତି ଆପଣମାନେ ଆପ୍ଲାଏ କରିବେ, କ'ଣ ରହିବ ଏଜୁକେସନ୍ କ୍ୱାଲିଫିକେସନ୍, କ'ଣ ରହିବ ଆପଣମାନଙ୍କର, କେଉଁ କେଉଁ ଜୋନ୍ରେ କେତେ କେତେ ଭ୍ୟାକେନ୍ସି ଅଛି, ସବୁକିଛି ଆପଣମାନଙ୍କୁ 31 ତାରିଖ ଦିନ ମୁଁ ଆଉଥରେ ଗୋଟେ ଭିଡ଼ିଓ ବନେଇଦେବି। ସେଠି ଆପଣମାନଙ୍କର ଆଉ ଡିଟେଲରେ ଆପଣମାନଙ୍କୁ କ୍ଲିୟର କରିଦେବି। ତ ଫ୍ରେଣ୍ଡସ୍, ଇଏ ରହିଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ଫ୍ରେଣ୍ଡସ୍ ଆଉ ଏକ ନୂଆ ଭିଡ଼ିଓରେ, ଆଉ କିଛି ନୂଆ ଅପଡେଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.